ସେଦିନ ଦୀପାଞ୍ଜଳି ଆଉ ରାଜେନ୍ଦ୍ରର ପ୍ରେମ କାହାଣୀକୁ ନେଇ ଓଡ଼ିଶାରେ କେନ୍ଦ୍ରାପଡ଼ାର ଚର୍ଚ୍ଚା ହୋଇଥିଲା। କାରଣ ଦୀପାଞ୍ଜଳିଙ୍କ ବାପା ଯେଉଁଦିନ ଦୀପାଞ୍ଜଳିଙ୍କ ବାହାଘର ହେଉଛି, ସେଦିନ ଦୀପାଞ୍ଜଳିଙ୍କୁ ଶୁଦ୍ଧି ହେଉଥିଲା। ଆଉ ଆଜି ସେମିତି ଏକ ଝିଅକୁ ଶୁଦ୍ଧି ହେବାର ଭିଡ଼ିଓ ପୁରା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଇଏ ହେଉଛି କଟକ ଜିଲ୍ଲା ମାହାଙ୍ଗାର ଦୃଶ୍ୟ। ଘର ଆଗରେ ଧଳା ରଙ୍ଗର ଟେଣ୍ଟ ବନ୍ଧା ଯାଇଛି, ଆଉ ସେ ଫାଟକ ପାଖରେ ଲେଖାଯାଇଛି ସ୍ୱର୍ଗତ ପାୟଲ ମହାପାତ୍ର, ଡାକ ନାମ ବର୍ଷା। ପାୟଲ ମହାପାତ୍ର ବା ବର୍ଷାଙ୍କର ଆଜି ଏକାଦଶାହ ଓ ଦ୍ୱାଦଶ କର୍ମ ଉପଲକ୍ଷେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ଆଉ ତଳକୁ ଲେଖାଯାଇଛି ତାଙ୍କ ଜନ୍ମ ତାରିଖ, ଆବିର୍ଭାବ 22/10/2005 ଏବଂ ତିରୋଧାନ 1/11/2023। ଦର୍ଶକ ବନ୍ଧୁ, ଏଇ ନଭେମ୍ବର 11 ତାରିଖ ଦିନ ଘଟିଛି ଘଟଣା। ନଭେମ୍ବର 11 ତାରିଖ ଦିନ ଘରର ଝିଅ ପାୟଲ ମହାପାତ୍ର ବା ବର୍ଷା ଆରପାରିକୁ ଚାଲି ଯାଇଛନ୍ତି ବୋଲି ଆଜି ତାଙ୍କ ପରିବାର ଲୋକେ ଶୁଦ୍ଧି ହେଉଛନ୍ତି। କିନ୍ତୁ ଅସଲ କଥା ହେଉଛି, ସେଦିନ କେନ୍ଦ୍ରାପଡ଼ାର ଦୀପାଞ୍ଜଳି ଆଉ ରାଜେନ୍ଦ୍ର ଭଳି ପାୟଲ ଘର ଛାଡ଼ି କାହାକୁ ଭଲ ପାଇ ତା ସହ ଚାଲି ଯାଇଛନ୍ତି। ଏଠି କହି ରଖିବା ପାଇଁ ଚାହିଁବୁ, ପାୟଲ ବା ବର୍ଷା କାହାକୁ ଭଲ ପାଇ କୁଆଡ଼େ ଯାଇଛନ୍ତି ସେ ଖବର ଆମ ପାଖରେ ନାହିଁ। କିନ୍ତୁ ଏତିକି ସୂଚନା ଆସୁଛି, ସେ ଭଲ ପାଇ କାହାକୁ ବାହା ହୋଇ ରହିଛନ୍ତି ନଭେମ୍ବର 1 ତାରିଖ ଠାରୁ, ଆଉ ସେଇ ଦିନ ଠାରୁ ହିଁ ସେ ତାଙ୍କ ପରିବାର ଲୋକଙ୍କ ପାଇଁ ମରିଯାଇଛନ୍ତି। ଆଉ ନଭେମ୍ବର 1ରୁ ଆଜି ହେଉଛି 11 ନଭେମ୍ବର, ଅର୍ଥାତ୍ ଆଜିକୁ 11 ଦିନ। ହିନ୍ଦୁ ରୀତିନୀତି ଅନୁସାରେ 10 ଦିନ ଶୁଦ୍ଧି ହେଲା ପରେ ଆଜି ହେଉଛି 11 ଦିନ। ଆଉ ଘରେ ବି 11 ଦିନରେ ମାର୍ଜନା ଚାଲିଛି। ବ୍ରାହ୍ମଣ ମନ୍ତ୍ର ପଢ଼ି ଘରକୁ ଶୁଦ୍ଧ କରୁଛି। ଆଉ ଏପଟେ ଘରର ମୁରବୀ ବାପା ବି ଲଣ୍ଡା ହୋଇ ପୂଜାରେ ବସିଛନ୍ତି। ଆଉ ସେପଟେ ବ୍ରାହ୍ମଣ ମନ୍ତ୍ର ପଢ଼ି ସାରିବା ପରେ ସମସ୍ତଙ୍କ ଉପରେ ପଞ୍ଚାମୃତ ଛିଞ୍ଚି ଶୁଦ୍ଧ କରୁଛନ୍ତି। କାରଣ ଏ ଘରର ଝିଅ କୁଆଡ଼େ ଭଲ ପାଇ ଆଉ କାହା ସହ ଚାଲି ଯାଇଛି, ସେଥିପାଇଁ ଏ ଘରେ ତାର ଆଉ ସ୍ଥାନ ନାହିଁ। ଏ ଘରେ ତାର ମୃତ୍ୟୁ ହୋଇସାରିଛି, ସେଥିପାଇଁ ତାର ପିଣ୍ଡଦାନ କରାଯାଉଛି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଯେତେବେଳେ ସାମ୍ନାକୁ ଆସିଛି, ସେତେବେଳେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ଦୀପାଞ୍ଜଳି ଆଉ ରାଜେନ୍ଦ୍ରଙ୍କ କଥା ପୁଣି ଥରେ ତାଜା ହୋଇଛି। କଟକ ମାହାଙ୍ଗାରୁ ସତ୍ୟବ୍ରତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।